ଆରସିବିର ବିଜୟ ଉତ୍ସବ ଯେତେବେଳେ ଚାଲିଥିଲା, ସେତେବେଳେ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳା ଚକଟା ପରିସ୍ଥିତି ସାମ୍ନାକୁ ଆସିଥିଲା। ଆଖିରେ ଲୁହ ଆଣିଛି ବିଜୟ ଉତ୍ସବ, ଅର୍ଥାତ୍ ହଠାତ୍ ଏ ବିଜୟର ଉତ୍ସବ ବା ଖୁସିର ମାହୋଲ ଗୋଟିଏ ଦୁଃଖର ମାହୋଲରେ ପରିଣତ ହୋଇଛି। କାରଣ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ମହିଳାଙ୍କ ସମେତ 11 ଜଣଙ୍କ ମୃତ୍ୟୁ ହୋଇଯାଇଛି, 50ରୁ ଅଧିକ ଆହତ ହୋଇଛନ୍ତି ଏବଂ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଥିବା ଆରସିବିର ବିଜୟ ଉତ୍ସବରେ ଏଭଳି ଗୋଟିଏ ଦଳା ଚକଟା ଘଟଣା ସାମ୍ନାକୁ ଆସିଛି। ବେଙ୍ଗାଲୁରୁରେ ଆଇପିଏଲ୍ ଟ୍ରଫି ଏବଂ ଖେଳାଳିମାନଙ୍କୁ ଦେଖିବାକୁ ସେଠାରେ ଭିଡ଼ ହୋଇଥିଲା ଏବଂ ଏ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଏବଂ 5000 ସୁରକ୍ଷାକର୍ମୀ ଥିଲେ, ତାପରେ ବି ଏ ଭିଡ଼କୁ ନିୟନ୍ତ୍ରଣ କରିପାରିନଥିଲେ। ଏପରିକି ବିଜୟର ଶୋଭାଯାତ୍ରାରେ ସାମିଲ ହେବାକୁ ଅପେକ୍ଷା କରିଥିବା ଏକାଧିକ ଛୋଟ ଛୋଟ ପିଲା, ଯେଉଁମାନେ କି ଅଣନିଶ୍ୱାସୀ ହୋଇ ଅଚେତ ହୋଇପଡ଼ିଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ'ଣ ପୁରା ଘଟଣା ଦେଖିବା।
ବେଙ୍ଗାଲୁରୁରେ ଷ୍ଟାମ୍ପେଡ୍, ବିଜୟ ଉତ୍ସବରେ ଘଟିଲା ଦଳାଚକଟା। ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବିଜୟ ଉତ୍ସବରେ ଅଘଟଣ ଘଟିଛି। ବେଙ୍ଗାଲୁରୁରେ ଆଇପିଏଲ୍ ଟ୍ରଫି ଓ ଖେଳାଳିମାନଙ୍କୁ ଦେଖିବାକୁ ହୋଇଥିବା ବିଜୟ ଉତ୍ସବ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଦଳାଚକଟାରେ ପଡ଼ିଯାଇଥିଲେ ଅନେକ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ଯୋଗୁଁ କିଛି ଲୋକଙ୍କର ମୃତ୍ୟୁ ହୋଇଛି, ଆଉ ବହୁ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଶିଶୁ ଅଛନ୍ତି। ସେହିପରି 50ରୁ ଅଧିକ ଆହତ ହୋଇଛନ୍ତି। ଆରସିବି ଟ୍ରଫି ଜିତିଥିବାରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବିଜୟ ଉତ୍ସବ ପାଳନ କରାଯାଉଥିଲା। ଏଠାରୁ ବିଜୟ ଶୋଭାଯାତ୍ରା ବାହାରିବାର ଥିଲା। ଏହା ପୂର୍ବରୁ ଷ୍ଟାଡିୟମ ଭିତରେ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଖେଳାଳିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଆରସିବିର ଷ୍ଟାର ଖେଳାଳି ବିରାଟ କୋହଲିଙ୍କ ସମେତ ଅନ୍ୟ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯୋଜନା ଥିଲା। ଏତିକି ବେଳେ ଷ୍ଟାଡିୟମ ବାହାରେ ଦଳା ଚକଟା ସ୍ଥିତି ଦେଖାଯାଇଥିଲା। କାରଣ 50,000ରୁ ଅଧିକ ଲୋକ ଷ୍ଟାଡିୟମ ଭିତରେ ଥିବାବେଳେ ହଜାର ହଜାର ଲୋକ ଷ୍ଟାଡିୟମ ବାହାରେ ଥିଲେ, ଯେଉଁମାନେ କି ଭିତରକୁ ପଶିବାକୁ ଅପେକ୍ଷା କରି ରହିଥିଲେ। ଏହି ସମୟରେ ବର୍ଷା ହେବାରୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ସୁରକ୍ଷିତ ସ୍ଥାନକୁ ଯିବାକୁ ଚେଷ୍ଟା କରିଥିଲେ ଲୋକେ, ଆଉ ଆରମ୍ଭ ହୋଇଯାଇଥିଲା ଦଳା ଚକଟା। ବର୍ଷାରୁ ବର୍ତ୍ତିବା ପାଇଁ ଲୋକମାନେ ଠେଲା ପେଲା ହେବାରୁ ଦଳା ଚକଟା ସ୍ଥିତି ସୃଷ୍ଟି ହୋଇଥିବାର କୁହାଯାଉଛି।
Now, lot of trouble is there. I don't want to disturb the doctors who are trying to take care of the patients. And only the exact number is not been still this one. So we are at it. We appeal to all of them to still to be calm.
How many people
That is why we cut off a lot of programs were there. We didn't want to continue with the program. Only within 10 minutes with one round we just closed it. And we appeal even in the metros, whatever the metros has been, has been jammed. We are not able to start. We are taking a little bit time to see that everything comes to the normal position.
ବିଜୟ ଶୋଭାଯାତ୍ରାରେ ସାମିଲ ହେବାକୁ ଅପେକ୍ଷା କରିଥିବା ଏକାଧିକ ଛୋଟ ପିଲା ମଧ୍ୟ ଅଣନିଶ୍ୱାସୀ ହୋଇ ଅଚେତ ହୋଇଯାଇଥିବାର ଦେଖିବାକୁ ମିଳିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥିତିକୁ ଦେଖି ଚିନ୍ନାସ୍ୱାମୀ ମେଟ୍ରୋ ଷ୍ଟେସନ ସମେତ ଷ୍ଟାଡିୟମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ହେଁ ଷ୍ଟାଡିୟମ ବାହାରେ ସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଖେଳାଳିଙ୍କୁ ଦେଖିବା ପାଇଁ ରାସ୍ତା କଡ଼ରେ ହଜାର ହଜାର ଲୋକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏପରିକି ଲୋକେ ଖେଳାଳିଙ୍କୁ ଦେଖିବା ପାଇଁ କିଏ ଗଛ ଉପରେ ତ କିଏ କାର ଉପରେ, ଆଉ କିଏ ପାଚେରୀ ଉପରେ, ଛାତ ଉପରେ ଚଢ଼ିଥିବାର ଏଭଳି କିଛି ବ୍ୟଗ୍ରତା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ଏତେ ଲୋକଙ୍କୁ ନିୟନ୍ତ୍ରଣ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କାହିଁକି କଡ଼ାକଡ଼ି କରାଯାଇନଥିଲା? ଏତେ ଲୋକ ଆସିବାକୁ ଥିଲେ ବି ସରକାର ଆନୁଷଙ୍ଗିକ ବ୍ୟବସ୍ଥା ଉପରେ କାହିଁକି ଧ୍ୟାନ ଦେଲେନି? ଏସବୁର ତଦନ୍ତ ପାଇଁ ଦାବି ହୋଇଛି। Bureau report, News 7।